ବାଲୁକା ଚିତ୍ରକଳା ମାଧ୍ୟମରେ ଶାନ୍ତି, ମୈତ୍ରୀ ଓ ଏକତାର ବାର୍ତ୍ତା। ସନ୍ଧ୍ୟା ସମୟରେ ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ଏଇଭଳି ଦୃଶ୍ୟ। ବାଲୁକା ଚିତ୍ରକଳା ପାଇଁ ସାରା ବିଶ୍ୱରେ ପରିଚିତ ଓଡ଼ିଶାରେ ଏଇଭଳି କଳାକାରମାନଙ୍କୁ ଦେଖିବାକୁ ମିଳିଥାଏ, ଯେଉଁମାନେ କି ସଚେତନତାର ବାର୍ତ୍ତା ସୃଷ୍ଟି କରିବା ସହିତ ସାଧାରଣ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇଭଳି ବାଲୁକା ଶିଳ୍ପୀ ତିଆରି କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ ପୁରୀ ସମୁଦ୍ର କୂଳରେ ଏବଂ ସନ୍ଧ୍ୟା ସମୟରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଣେ ଶିଳ୍ପୀ ଖୁବ୍ ସୁନ୍ଦର ଭାବରେ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତିକୁ ଏଠି ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଯେଉଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ଯେଉଁମାନେ ପୁରୀରେ ରଥଯାତ୍ରା ସମୟରେ ଉପସ୍ଥିତ ଅଛନ୍ତି, ସମୁଦ୍ର କୂଳରେ ବୁଲିବା ସମୟରେ ଗୌତମ ବୁଦ୍ଧଙ୍କର ଏହି ବାଲୁକା ଚିତ୍ରଶିଳ୍ପ ଦେଖିବା ପାଇଁ କିଛି ସମୟ ଅଟକି ଯାଉଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା, ଯେଉଁ ଶିଳ୍ପୀ ଏହାକୁ ନିଜ ହାତରେ ପ୍ରସ୍ତୁତ କରିଛନ୍ତି, ରଙ୍ଗ ଲାଗିଛି ଏବଂ ହାତରେ ମଧ୍ୟ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାରର ଯେଉଁ ସରଞ୍ଜାମ ସେ ବ୍ୟବହାର କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣଙ୍କ ନାଁଟା କ'ଣ, ଘର କେଉଁଠି ଏବଂ ଏଇଭଳି ଗୋଟେ ଚିତ୍ରକଳା ପ୍ରଦର୍ଶନ କରିବାର ଉଦ୍ଦେଶ୍ୟ କ'ଣ?
ମୋ ନାଁ ହେଲା ବିଶ୍ୱନାଥ ଜେନା। ଏ ସମୁଦ୍ର କିନାରେ ବନଉଛି ଆମେ ଟୁରିଷ୍ଟକୁ ମାନେ ଆର୍ଟର ମାନେ ଇଏ ଦେଖିବା ପାଇଁ। ଆଉ ଲୋକମାନେ ଖୁସି ହେଉଛନ୍ତି, ମାନେ ବାଲିରେ କେମିତି ତିଆରି ହେଉଛି।
ଏ ଫଟୋଚିତ୍ର ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଗୌତମ ବୁଦ୍ଧ ଶାନ୍ତିର ବାହକ ଥିଲେ।
ଗୌତମ ତ ଶାନ୍ତିର ପ୍ରତୀକ। ଆଉ
ତାଙ୍କୁ ଫଟୋଚିତ୍ର ମାଧ୍ୟମରେ ଚିତ୍ରଣ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ କାମ କରାଯାଇଛି, ଯାହାକି ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଏବଂ ରଙ୍ଗ ମଧ୍ୟ ବ୍ୟବହାର କରାଯାଉଛି, ତୁଳି ମଧ୍ୟ ବ୍ୟବହାର କରାଯାଉଛି, ଖୁବ୍ ସୁନ୍ଦର ଭାବରେ ଚିତ୍ରିତ କରାଯାଉଛି। କିଛି ପର୍ଯ୍ୟଟକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ବାଲୁକା ଶିଳ୍ପକୁ ଉପଭୋଗ କରୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି କଳାକାରମାନଙ୍କୁ। ଆଜ୍ଞା, କ'ଣ କହିବେ, ସମୁଦ୍ର କୂଳରେ ଏଇଭଳି ଚିତ୍ର କେତେ ଆକୃଷ୍ଟ କରୁଛି ଆପଣ?
ଆମେ ତ ବୁଲିବା ପାଇଁ ବର୍ତ୍ତମାନ ଆସିଥିଲୁ, ଦେଖିଲୁ ଭାଇ ଆମର ଏଠି ଜେନା ଭାଇ କରୁଛନ୍ତି ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଦେଖିଲୁ, ବହୁତ ଖୁସି ଲାଗୁଛି। ଯାହା ତାଙ୍କର ଗୋଟେ କଳା ଅଛି, ସେ ଯେହେତୁ କରିକି ମନୋରଞ୍ଜନ ପାଇଁ ଏଠି ଯେଉଁ ପର୍ଯ୍ୟଟକ ଆସିଛନ୍ତି ସେମାନଙ୍କୁ ଆମର ଓଡ଼ିଶାର କଳା ପ୍ରଦର୍ଶନ କରୁଛନ୍ତି। ଗୌତମ ବୁଦ୍ଧ ତ ଆମର ଶାନ୍ତିର ପ୍ରତୀକ, ବୁଝିଲେ, ସେଇଥିପାଇଁ ଆମକୁ ଖୁସି ଲାଗୁଛି, ଆମେ ବି ଦେଖୁଛୁ। ଆଉ ହଁ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଅବତାର ଏବଂ ଶାନ୍ତିର ପ୍ରତୀକ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି, ଯାହାକି ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ପୁରୀରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।